ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଜିହ୍ୱେ ପିବସ୍ୱାମୃତମିତ ଦେବ,
ଜିହ୍ୱେ ପିବସ୍ୱାମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ପ୍ରେମ ସେ, ପ୍ରେମ ସେ ବୋଲୋ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ
ହରି ହରି ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନ ସମସ୍ତେ ଭଲରେ ଅଛନ୍ତି, ସୁଖରେ ଅଛନ୍ତି ତ? ମହାପ୍ରଭୁ ନରସିଂହ ଦେବଙ୍କୁ ଆପଣ ଦର୍ଶନ କରୁଛନ୍ତି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ। ଦର୍ଶନ ମାତ୍ରକେ ସବୁ ଦୁଃଖ ଦୂର ହେଇଯାଏ। ବିଶ୍ୱାସର ସହିତ, ଭକ୍ତିର ସହିତ ଯଦି ମହାପ୍ରଭୁଙ୍କ ଉପରେ ଭରସା କରନ୍ତି ଦର୍ଶକ ବନ୍ଧୁ, ତେବେ ଏ ମହାପ୍ରଭୁ ଛୋଟିଆ ଠାକୁର ନୁହନ୍ତି, ସବୁ କ୍ଲେଶ ହରଣ କରିନେବେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଜାଣନ୍ତି, ମହାପ୍ରଭୁଙ୍କର ପାଖରେ ଆମେ ପ୍ରତ୍ୟେକ ଦିନ ସମସ୍ତ ସମସ୍ୟାର ସମାଧାନ ଶ୍ରବଣ କରୁଛେ। ଆଜି ଗୋଟେ କଥା ମନେ ରଖନ୍ତୁ, ଦେଖୁଛନ୍ତି ଆପଣ ଯିବା ବାଟରେ ଶବ ଦେଖୁଛନ୍ତି, ଶବ ଯାତ୍ରା ଚାଲିଛି, ଶବ ଯାତ୍ରା ଚାଲିଛି। କିଏ କହୁନି ଆପଣଙ୍କୁ ବାହାଘର ବରଯାତ୍ରୀ ଯେଉଁ ଦେଖୁଛନ୍ତି ସେ ଠିଆ ହେଇଯାଆନ୍ତୁ, କିଏ କହୁନି ବ୍ରତଘର ରୋଷଣୀ ହେଉଛି ସେ ଠିଆ ହେଇଯାଆନ୍ତୁ, କିନ୍ତୁ ଗୋଟିଏ ଜାଗାରେ ଠିଆ ହୁଅନ୍ତୁ, ତା ସହିତ ଗୋଟେ ମହା ଉପାୟ କରନ୍ତୁ। ଶବ ଯାତ୍ରାରେ ଭାଗ ନେଇକିନି ଏମିତି ଏକ ଉପାୟ କରନ୍ତୁ, ଏମିତି ଏକ ଜିନିଷ ସେଠୁ ଆଣନ୍ତୁ, ଦେଖିବେ ଦେଖିବେ ତାପରେ କ'ଣ ଆପଣଙ୍କ ଜୀବନରେ ଘଟୁଛି, କେଉଁ ଆନନ୍ଦ ଆପଣଙ୍କ ପ୍ରାପ୍ତି ହେଉଛି, ନିଶ୍ଚିତକୁ ଜାଣିବା। ଆଜି ଶବ ଯାତ୍ରାରେ ସାମିଲ ହେଇକିନି କ'ଣ ସେଠୁ ଉପକାର ଆମେ ପାଉଛେ, ନିଶ୍ଚିତ ଜାଣିବା ନା ଜାଣିବାନି? ଶେଷ ବେଳକୁ ଜାଣିବା। ଆସନ୍ତୁ ନା, ରୋଚକପୂର୍ଣ୍ଣ ତଥ୍ୟ ଆମେ ଅଟକିଥିଲେ ଗତ ଅଧ୍ୟାୟରେ। ଭଗବାନ ଜନ୍ମ ନେଇଛନ୍ତି, ଏକୋଇଶିଆ ହେଇଛି, ନାମକରଣ ହେଇଛି। ନାମକରଣେ ପ୍ରଭୁଙ୍କ ନାଁ ହେଇଛି ନରସିଂହ, ଆଉ କନିଷ୍ଠ ପୁତ୍ରର ନାମ ହେଇଛି ଅନନ୍ତ, ଯିଏ ଶେଷ ନାମ ହେଇଛି। ଅର୍ଥାତ୍ ଭଗବାନଙ୍କ ନାମକରଣ ପରେ କୃଷ୍ଣ ବଲ୍ଲଭ ରାଜାଙ୍କୁ ଦେଖାଉଛନ୍ତି କିଏ ନା ଦେବଗୁରୁ ବୃହସ୍ପତି। ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକଙ୍କର ଶରୀର ସାରା ଲକ୍ଷ ଲକ୍ଷ ଲକ୍ଷଣ ଆଉ ଅଷ୍ଟାଦଶ ଚିହ୍ନ ପଦ ଚିହ୍ନ ଦେଖୁଛନ୍ତି। ଆଉ କୃଷ୍ଣ ବଲ୍ଲଭ ରାଜା ପଚାରିଛନ୍ତି, ଯଦି ଭଗବାନଙ୍କ ଶରୀରରେ ଆମେ ଚିହ୍ନ ଦେଖୁଛେ, ତେବେ ଏ ସଂସାର ଭିତରେ ଭଗବାନଙ୍କର ଭକ୍ତର ଚିହ୍ନ କ'ଣ ହେଇଥିବା ଦରକାର, ଭକ୍ତର ଲକ୍ଷଣ କ'ଣ ହେଇଥିବା ଦରକାର, ଭକ୍ତ କିଏ କିଏ ଆଉ କ'ଣ କ'ଣ ସବୁ ଲକ୍ଷଣ ଥିଲେ, କୋଉ କୋଉ ମଣିଷ ପାଖରେ କେମିତି କ'ଣ ଜାଣିବେ, ଆମେ ସବୁ ଜାଣିଥିଲେ। ପୁରୁଷମାନଙ୍କ କଥା ଜାଣିଥିଲେ, ଆଜି ଜାଣିବା ସ୍ତ୍ରୀ ଲୋକମାନଙ୍କ କଥା। ପୁରୁଷ ଲୋକମାନଙ୍କ କଥା ଏତ ଜାଣିଲା ପରେ ସ୍ତ୍ରୀ ମା ଲୋକମାନେ ଇଚ୍ଛା କରୁଥିବେ ଆମ ପାଖରେ ସେମିତି କ'ଣ କ'ଣ ଲକ୍ଷଣ ଥିଲେ ଭଲ ମନ୍ଦ। ମୋର ସତ୍ସାହସ ନାହିଁ ମା ମାନଙ୍କ ଲକ୍ଷଣ କହିବା ପାଇଁ, ତଥାପି ଦି ତିନିଟା ଲକ୍ଷଣ କହିବି। କେତେବେଳେ ବି ଆଜି ପର୍ଯ୍ୟନ୍ତ ମୁଁ ମା ମାନଙ୍କୁ ନିନ୍ଦିନି କି ମା ମାନଙ୍କ ପାଦ ପଦ୍ମରେ ଏ ଭିକାରୀ ଶୋଇଯାଇଛି ଆଜ୍ଞା।
ତେଣୁ ମା ମାନେ ମୋତେ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଲକ୍ଷଣ ବିଚାର କରିବାକୁ ମୋର ସତ୍ସାହସ ନାହିଁ, ତଥାପି ଆପଣଙ୍କୁ ଏତିକି କହୁଛୁ, ପୁରାଣ ଗୋଟେ ପଦ କହିଛନ୍ତି, ପୁରାଣ ତ ବହୁତ କଥା କହିଛନ୍ତି, ମୁଁ ତାକୁ ସର୍ଟକଟ୍ କରିଛି। ତେବେ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁ ନାରୀ ହେଉଛି ମୃଗ ନୟନା, ଯେଉଁ ନାରୀର ଚାଲିଟା ସବୁବେଳ ପାଇଁ ହେଉଛି ହଂସ ଚାଲି। ମନେ ରଖିବେ ମା ମାନେ, କେତେବେଳେ ହେଲେ ବି ଘରେ ଦମ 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 କରି ଚାଲିବେନି ଲୋ ମା। ଯଦି ତୁ ଦମ ଦମ କରି ଚାଲୁ, ତେବେ ପୃଥିବୀ ମାତା କାନ୍ଦିଥାଏ, ପୃଥିବୀ ମାତା କାନ୍ଦିଥାଏ ଲୋ ମା। ଯୋଉ ନାରୀ ଦମ ଦମ କରି ଚାଲେ ସେ ନାରୀ ନୁହେଁ, ସେ ହେଉଛି ଅରି, ସମସ୍ତଙ୍କ ପାଇଁ ଶତ୍ରୁ ସିଏ। କେତେବେଳେ ହେଲେ ପାଦକୁ କଚାଡ଼ିକି ଚାଲନ୍ତୁ ନାହିଁ। ଜୋରେ ନାରୀ ଚାଲିବା ଉଚିତ ନୁହେଁ, କୌଣସି ନାରୀ ଜୋରେ ଚାଲିବା ଉଚିତ ନୁହେଁ। ବୋଲ ସଚିଦାନନ୍ଦ ଭଗବାନ କି ଯୋଉ ନାରୀଟା ସମସ୍ତଙ୍କ ମନକୁ ଜାଣିକିନି ସୁବ୍ୟବହାର ଟିକେ କରିଥାଏ, ନାରୀଠାରୁ ମଣିଷ କିଛି ଆଶା କରେ ନା, ସେ ପରା ଜଗତ ଜନନୀ ମା।
ଜୟ।
ସେଥିପାଇଁ ନାରୀ ସମସ୍ତଙ୍କ ଆଦର କେନ୍ଦ୍ର ହେଇଥାଏ। ମନେ ରଖ ମା ବାପା ମାନେ, ପ୍ରତିଟି ଜାଗାରେ ଆମେ କହୁଛୁ, ଯୋଉ କ୍ଷେତ୍ରରେ ଦେଖିବେ ନାରୀକୁ ନିନ୍ଦା କରାଗଲା, ନାରୀକୁ ଅପମାନ କରାଗଲା, ନାରୀକୁ ସମାଜରେ ବ୍ୟଭିଚାରିଣୀ କରାଗଲା, ଦେଖିବେ ସେଦିନ ଠାରୁ ସମାଜ କେମିତି ଦୁର୍ବଳ ହବ, ଦୁର୍ବଳ ହବ, ଦୁର୍ବଳ ହବ, ଅନ୍ୟାୟ ଅନୀତି ମାଡ଼ି ଆସିବ। ଗୋଟିଏ କଥା କହୁଛି ଲୋ ମା, ତୁ ନିଜେ ହେଜିଯା। ମା କାଳୀ ଉଲଗ୍ନ ହେଇଥିଲା, ମା କାଳୀ ଦେବତା ମାନଙ୍କୁ ରକ୍ଷା କରିବା ପାଇଁ ମା କାଳୀ କି ଆପଣ ଦେଖିଥିବେ। କଣ ହେଲା ଲୋ, କଣ ହେଲା? ସବୁ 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 ଧ୍ୱଂସ ହେଇଗଲା, ସବୁ ଧ୍ୱଂସ ହେଇଗଲା। କେତେବେଳେ ହେଲେ ବି ନାରୀ କା ମନକୁ କଷ୍ଟ ଦେବା କଥା ନୁହେଁ। ତେଣୁ ମନ ରଖିତା, ମନ ଜାଣି ସମସ୍ତଙ୍କୁ ଯେ ସୁବ୍ୟବହାର କରେ। ଆଉ ମନେ ରଖିବେ ଦର୍ଶକ ବନ୍ଧୁ, ନାରୀ ମା ମାନେ, ଯାହାର ଯୋଉ ନାରୀର ପାଦରେ ଏମିତି ଏକ ଚିହ୍ନ ଥାଏ, ସେ ନାରୀ ରାଜସିଂହାସନ ପ୍ରାପ୍ତ ହେଇଥାଏ। କଣ ସେ ଚିହ୍ନ ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ରାଜା କୃଷ୍ଣ ବଲ୍ଲଭଙ୍କୁ ଦେବଗୁରୁ ବୃହସ୍ପତି ବୁଝଉଛନ୍ତି, ଲକ୍ଷଣ କହୁଛନ୍ତି। ଏ ଛୋଟିଆ କଥା ନୁହେଁ ଲୋ। ମା ଲୋ, ମନେ ରଖିତା, ଏ ତ ଗଲା ସୁଲକ୍ଷଣା। ଆ ଭିତରେ ଗୋଟେ କଥା ଆମେ କହିଥିଲେ ବିରତି ପୂର୍ବରୁ, ଯାହାର ପାଦ ପଦ୍ମରେ କୋଉ ଚିହ୍ନ ଥାଏ ନା ଗୋଟେ ଅଙ୍କୁଶ ଚିହ୍ନ ଥାଏ, ଅଙ୍କୁଶ ଚିହ୍ନ। ଆଉ କଣ ନା ଯାହାର ହସ୍ତରେ ଚକ୍ର ଚିହ୍ନ ଥାଏ, ହସ୍ତରେ, ଦକ୍ଷିଣ ହସ୍ତରେ ଚକ୍ର ଚିହ୍ନ ଥାଏ, ଚକ୍ର ଚିହ୍ନ ଥାଏ, ସେ ନିଶ୍ଚିତ ଭାବରେ ରାଜସିଂହାସନ ତାକୁ ପ୍ରାପ୍ତି ହୁଏ ନାରୀ। ଆଉ ମନେ ରଖ, ନାରୀ ଆଖିରୁ ଟିକେ ଟିକେ ନାରୀମାନେ ଅଛନ୍ତି, ଟିକେ ଟିକେ ସ୍ୱାମୀ ଯଦି କଣ କହିଦେଲା, ଶ୍ୱଶୁର ଯଦି କଣଟେ କହିଦେଲା, କିଏ କଣଟେ କହିଦେଲେ ସକେଇ ସକେଇ କାନ୍ଦନ୍ତି। ଏ ବାପା ମା ମାନେ ମନେ ରଖ, ନାରୀମାନଙ୍କ ପାଇଁ ବିଶେଷତଃ ତୁମମାନେ କେତେବେଳେ ହେଲେ ଆଖିରେ ଲୁହ ଆଣନା, ଟିକେ ଟିକେ କଥାରେ କାନ୍ଦନା। ତୁମେମାନେ କାନ୍ଦିଲେ ପୃଥିବୀ ଉପରେ ଯୋଉ ତୁମର କାନ୍ଦର ଯୋଉ ଲୁହ ପଡ଼େ, ସେଇଟା ହଉଛି ଲୁହ ନୁହେଁ, ପୁରାଣ କହିଲେ ରକ୍ତ ବିନ୍ଦୁ ପଡ଼େ, ରକ୍ତ ବିନ୍ଦୁ ପଡ଼େ। ନାରୀମାନେ କାନ୍ଦିବା କଥା ନୁହେଁ, ନାରୀ ସବୁବେଳ ପାଇଁ ହସିବ। ଏ ବାପା ମା, ନାରୀମାନଙ୍କୁ ଫୁଲ ସହିତ ତୁଳନା କରାଯାଇଛି। ଆରେ ବଗିଚାରେ ଯଦି ଫୁଲ ମଉଳି ଯାଏ, ସେ ଫୁଲ ଭଲ ଦେଖାଯାଏ? ତୁମେମାନେ ସେମିତି କାନ୍ଦିଲେ ଏ ସଂସାର ପାଇଁ ଅମଙ୍ଗଳ ଆସେ। କେତେବେଳେ ତୁମେ ଯଦି ତୁମ ବାପା ମାଙ୍କର ମଙ୍ଗଳ ଚାହୁଁଛ, ତୁମେ ଯଦି ତୁମ ସ୍ୱାମୀର ମଙ୍ଗଳ ଚାହୁଁଛ, ତୁମେ ଯଦି ତୁମ ପରିବାରର ମଙ୍ଗଳ ଚାହୁଁଛ, ଯେତେ କଷ୍ଟ ଆସୁ, ଦୁଃଖ ଆସୁ, କେତେବେଳେ କାନ୍ଦନା, କାନ୍ଦନା, କାନ୍ଦନା। ଭଗବାନଙ୍କୁ ସମର୍ପଣ କରିଦିଅ, ଦୁଃଖ ସୁଖ ସବୁ ତୁମର ମଙ୍ଗଳ ହବ। ବୋଲ ସଚିଦାନନ୍ଦ ଭଗବାନ କି ପରମ ଦୟାଳୁ ହେଇକି ଦାନ କରିବ।
ଜୟ।
ସନ୍ଧ୍ୟା ସମୟରେ ଯୋଉ ନାରୀଟି ସଜ ଟିକେ ହେଇଥାଏ, ସ୍ନୋ ପାଉଡର ଟିକେ ଲଗଉଥିବ, ଟିକେ ମୁଣ୍ଡ କୁଣ୍ଡଉଥିବ, ସନ୍ଧ୍ୟା ହେଲା, ସନ୍ଧ୍ୟା ପୂର୍ବରୁ ଟିକେ ଲଗେଇକିନି ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରିବ। ଟିକେ ସଜ ହବ ନାରୀ, ଟିକେ ସଜ ହେଲେ ଭଲ। ଲକ୍ଷଣ କହିଲେ ଭୋଜନ ସମୟରେ ମା ଭଳି ଭୋଜନ ଖୁଆଉଥିବ ତା ଘର ଲୋକଙ୍କୁ। ଆଉ ଦ୍ରବ୍ୟମାନଙ୍କୁ ଆଡ଼େ ସାଡ଼େ ନ ପକେଇକିନି, ସ୍ୱାମୀ ଆଣିକି ଦେଲା, ଦ୍ରବ୍ୟ ଆଣିଦେଲା, ବହୁତ ଗୁଡ଼ାଏ ଦ୍ରବ୍ୟ ବୋଲେ ତାକୁ ଆଡ଼େ ସାଡ଼େ ପକେଇଦେବା, ନା ନା ନା, ଦ୍ରବ୍ୟକୁ ସବୁ ସଞ୍ଚୟ କରି ରଖିବ, ସଜାଡ଼ିକି ରଖିବ। ଆଉ ଦେବତାଙ୍କ ପ୍ରତି ଭକ୍ତି ବିଶ୍ୱାସ ଯାହା ପାଖରେ ଥାଏ, ସେ ହେଉଛି ସୁନାରୀ, ସୁଲକ୍ଷଣା ନାରୀ। ଏସବୁ କର୍ତ୍ତବ୍ୟ କରନ୍ତୁ ଆଉ ଭଗବାନଙ୍କର ପ୍ରିୟ ପାତ୍ର ହୁଅନ୍ତୁ। ଏଭଳି ନାରୀ, ଏଭଳି ପୁରୁଷ, ଯୋଉ ଆଉ ଯୋଉ ଲକ୍ଷଣ ଆମେ କହିଲୁ, ସେ ଭଳିଆ ପୁରୁଷ ନାରୀ କେତେବେଳେ ଭଗବାନଙ୍କ ନିନ୍ଦା ସହିପାରନ୍ତିନି, ଅର୍ଥାତ୍ ସଂସାରର ସବୁବେଳ ପାଇଁ ମଙ୍ଗଳ କାମନା କରନ୍ତି। ଏ କଥା ଦେବ ଗୁରୁ ବୃହସ୍ପତି ରାଜା କୃଷ୍ଣ ବଲ୍ଲଭଙ୍କୁ କହିକିନି ରାଜାଙ୍କ ମନ ଭିତରେ ଆନନ୍ଦ ଆଣିଛନ୍ତି। ଆଉ ତାପରେ କଣ କହୁଛନ୍ତି? ଏ ରାଜନ, ଏ ଯୋଉ ପୁତ୍ର ଆପଣଙ୍କର ସ୍ୱୟଂ ହଉଛନ୍ତି ନାରାୟଣ, ଆମ୍ଭେ କିସ କହିବୁ କଣ ପ୍ରଭୁଙ୍କ ଲକ୍ଷଣ। ସବୁ କଥା କହିସାରିକିନି କଣ କହିଲେ? ତୁମ୍ଭର ବାଳକଟେ ସ୍ୱୟଂ ନାରାୟଣ, ଆମ୍ଭେ କିସ କହିବୁ ପ୍ରଭୁଙ୍କ ଲକ୍ଷଣ। କୃଷ୍ଣ ବଲ୍ଲଭ ରାଜା ଶୁଣିକିନି ବହୁ ଆନନ୍ଦିତ ହେଇଯାଇଛନ୍ତି। ଆଉ ଭଗବାନଙ୍କର ନାମକରଣ ହେଲା ପରେ ଭଗବାନଙ୍କର କର୍ଣ୍ଣଭେଦ କର୍ମ ହେଲା, କାନ ଫୋଡ଼ା ହେଲା। ବାପା ମା ମାନେ ମନେ ରଖିବେ, ଆପଣମାନଙ୍କୁ ଆଜିର ଅଧ୍ୟାୟରେ ଗୋଟିଏ କଥା କହିବି, ଯଦି ଆପଣ ନିଜ ପିଲାଙ୍କ ପାଖରେ ଏଇ କର୍ମ କରନ୍ତି ତେବେ ଆପଣଙ୍କ ପିଲା ଆୟୁଷ୍ୟବାନ ହବ, ଆପଣଙ୍କ ପିଲା ଧୈର୍ଯ୍ୟବାନ ହବ, ଆପଣଙ୍କ ପିଲା ଗୁଣୀ ହବ, ଆପଣଙ୍କ ପିଲା ବିଦ୍ୱାନ ହବ, ତାକୁ ବିଦ୍ୟା କ୍ଷେତ୍ରରେ କେହି ହାରେଇ ପାରିବେନି। ଏଇ ବର୍ଷ ଏଇ ମାସରେ ଆପଣ ପିଲାର ବିଦ୍ୟା ଆରମ୍ଭ କରନ୍ତୁ, କର୍ଣ୍ଣଭେଦ କରନ୍ତୁ। ପିଲାକୁ କେତେ ବର୍ଷ ହେଲେ ଆପଣ ବିଦ୍ୟା ଆରମ୍ଭ କରିବେ? ଭଗବାନ କ୍ଷେତ୍ରରେ ସେୟା ହେଇନି, କିନ୍ତୁ ଶାସ୍ତ୍ର ଏଠି ବତେଇଛନ୍ତି ଗୋଟେ କଥା, ତେଣୁ ଆପଣଙ୍କୁ ମାନିବାକୁ ପଡ଼ିବ। ତେଣୁ ଆପଣ ମାନିଲେ ଆପଣ ମଙ୍ଗଳ। କିନ୍ତୁ ବତେଇବି ଆଜି କୋଉ ମାସରେ କୋଉ ବର୍ଷରେ ଆପଣ କଲେ ପିଲାର ବିଦ୍ୟା ଆରମ୍ଭ ଆପଣଙ୍କ ମଙ୍ଗଳ ହବ। ତେଣୁ ଶୁଭ ମୁହୂର୍ତ୍ତରେ ଭଗବାନଙ୍କର କୃଷ୍ଣ ବଲ୍ଲଭ ରାଜାଙ୍କ ଘରେ ବଢୁଥିବା ମହାପ୍ରଭୁଙ୍କର ଆଜି କର୍ଣ୍ଣଭେଦ କରାଯାଉଛି। ହଁ, ଭଗବାନଙ୍କ କର୍ଣ୍ଣରେ ଦିଟା ସୁବର୍ଣ୍ଣ ନୋଳି ପିନ୍ଧାଗଲା। ଆଉ ଜାଣିଛନ୍ତି ସେତେବେଳକୁ ହେଇଥିଲା କେତେ ମାସେ ଯୋଉଦିନ ଭଗବାନଙ୍କର ବିଦ୍ୟା ଆରମ୍ଭ ହବ, କର୍ଣ୍ଣଭେଦ ହବ, ଏତେବେଳକୁ ବିତିଗଲାଣି। ଆପଣଙ୍କୁ ଆଜି ବତେଇବି ଭଗବାନ କ୍ଷେତ୍ରରେ ଯାହା ହେଇଛି, ଆପଣ ଯଦି ଉପାୟ କରିବେ ସେତିକି ମଙ୍ଗଳ ହବ। ତେ ମନେ ରଖନ୍ତୁ, କର୍ଣ୍ଣଭେଦ ଯୋଉଦିନ ହେଲା, କର୍ଣ୍ଣରେ ଦିଟା କୁଣ୍ଡଳ ପିନ୍ଧାଗଲା, ସୁବର୍ଣ୍ଣ ନୋଳି ପିନ୍ଧାଗଲା, କଣ୍ଠରେ ମାଣିକ୍ୟ ହାର ପିନ୍ଧାଗଲା, ହୃଦୟରେ ରତ୍ନ ପଦକ ପିନ୍ଧାଗଲା, ଆଉ କରରେ ସୁବର୍ଣ୍ଣ ଖଡୁ ପିନ୍ଧାଗଲା। ଆରେ ରାଜା ଘର ଛୁଆ ଇଏ ପୁଣି ସ୍ୱୟଂ ଅନାଥର ନାଥ। ବୋଲ ସଚିଦାନନ୍ଦ ଭଗବାନ କି କଟିରେ ସୁନା ଶିକୁଳି ପିନ୍ଧାଗଲା, ପାଦରେ ନୁପୁର ପିନ୍ଧାଗଲା।
ଜୟ।
ଦୁଇ ଶିଶୁ ଏମିତି ଦେଖାଯାଉଥାନ୍ତି, ଏମିତି ଦେଖାଯାଉଥାନ୍ତି, ଲକ୍ଷ ଲକ୍ଷ ଚନ୍ଦ୍ରମା ମିଶିଲେ ବି ତାଙ୍କ ତେଜ ସବୁ ଫିକା ପଡ଼ିଯିବ, ଫିକା ପଡ଼ିଯିବ। ସୁବର୍ଣ୍ଣ ଖଟରେ ଝିନ ପାଟ ପଡ଼ି ଶୁଆଇ ଦେଲେ ଦୁଇ ଶିଶୁଙ୍କୁ ମା ଭଗବତୀ। ଉପରେ ବିରାଜମାନ ହଉଛି ଚନ୍ଦ୍ର ତାପ, ଆଉ ମୁଖ ପୂର୍ଣ୍ଣିମାର ଚନ୍ଦ୍ର ପ୍ରାୟ ଭଳି ଦିଶୁଥାଏ। ଆଉ ପୁଅ ପାଇଁ ମା ଭଗବତୀ ଆଜି ଯୋଉଦିନ କର୍ଣ୍ଣଭେଦ ହେଇଛି, ମା ଅନେକ ଦାନ ପୁଣ୍ୟ କରିଛନ୍ତି, ଅନେକ ଦାନ, ଭିକ୍ଷୁକ ମାନଙ୍କୁ, ଅତିଥି ମାନଙ୍କୁ, ବ୍ରାହ୍ମଣ ମାନଙ୍କୁ ଅନେକ ଦାନ କରିଦେଇଛନ୍ତି। ଆଉ ଏଇ କ୍ଷେତ୍ରରେ ଆପଣମାନେ ମନେ ରଖିବେ, ଭଗବାନଙ୍କର ବିଦ୍ୟାରମ୍ଭ ହବ। ଭଗବାନ ଏମିତି ଲୀଳା ଏଠି କରିବେ, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଥିଲୁ ପ୍ରତ୍ୟେକ ପିଲାର ବିଦ୍ୟା ଆରମ୍ଭ କରନ୍ତୁ, କର୍ଣ୍ଣଭେଦ କରନ୍ତୁ। 4 ବର୍ଷ 4 ମାସ 4 ଦିନ, ଏ କଥା ଆପଣ ମନେ ରହିଲା? 4 ବର୍ଷ 4 ମାସ 4 ଦିନ ପିଲାକୁ ବିଦ୍ୟା ଆରମ୍ଭ କରାନ୍ତୁ। ଆଉ ପିଲାର ଜିଭେରେ ସୁନା ଛୁଞ୍ଚିରେ ମା ଉଗ୍ରତାରାଙ୍କର ବୀଜ ମନ୍ତ୍ରକୁ ଲେଖି ଦିଅନ୍ତୁ। ସେ ପିଲା ହବ ବିଦ୍ୱାନ, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ମହାବିଦ୍ୱାନ ହେଇକି ବାହାରିବ। ଭଗବାନଙ୍କ କ୍ଷେତ୍ରରେ ଜାଣନ୍ତି, ଇଏ ତ ଜଗତର ମାଲିକ। ଆଜି ଭଗବାନଙ୍କ କ୍ଷେତ୍ରରେ ଏତେବେଳକୁ କଣ ହେଲା ନା କର୍ଣ୍ଣଭେଦ ହେଇଗଲା। କିନ୍ତୁ ଏକୋଇଶିଆରେ ଯଦି ଆପଣ କର୍ଣ୍ଣଭେଦ କରିଦଉଛନ୍ତି ଆହୁରି ଭଲ। କର୍ଣ୍ଣଭେଦ କିନ୍ତୁ ଭଗବାନଙ୍କର ଏକୋଇଶିଆ ଦିନ ସବୁ କାମ ସରିଲା ପରେ କର୍ଣ୍ଣଭେଦ ହେଇଛି। ଶୁଭ ମୁହୂର୍ତ୍ତରେ କାନ ଫୋଡ଼ା ଯାଇଥିଲା। ତେବେ ଏଇଠି ଭଗବାନଙ୍କ ପାଇଁ ଶାସ୍ତ୍ର ବର୍ଣ୍ଣନା କଲେ, ପୁଅ ଦି ଜଣଙ୍କୁ ସମସ୍ତେ ନାମକରଣ ଦେଇ ସାରିଲା ପରେ ସମସ୍ତେ ଯେଝା ଯେଝା ବାଟରେ ଗଲେ, ଭଗବାନଙ୍କୁ ଦର୍ଶନ କରୁଥାନ୍ତି। ଏଇଠି ଆପଣଙ୍କର ପୁଅ ଦି ଜଣଙ୍କୁ ମାସେ ହେଇଯାଇଛି, ଭଗବାନଙ୍କର ଜନ୍ମ ହବାର ମାସେ ହେଇଗଲାଣି। ଆଉ ଏଠି କଣ ହେଇଛି ନା ପ୍ରଭୁ ଏଠି କଣ କରୁଛନ୍ତି, ଏଠି ପୁରାଣ ବର୍ଣ୍ଣନା କରିଛନ୍ତି ବର୍ଷ ତମାମ ପର୍ଯ୍ୟନ୍ତ, ଗୋଟେ ବର୍ଷ ଭିତରେ ଭଗବାନ କଣ କଣ ଲୀଳା କରିଛନ୍ତି ପୁରାଣ ଟିକେ ବତେଇଛନ୍ତି। ଆପଣ ଦେଖନ୍ତୁ କଣ ସେ ପଦ, ନିଶ୍ଚିତ ଭାବରେ ଆପଣମାନେ ଶ୍ରବଣ କରନ୍ତୁ। କଣ ଝୁଲିଲେ ଷଡ଼ ମାସରେ ବସି ଆଣ୍ଠୁ ମାଡ଼ି, ଅଷ୍ଟ ମାସରେ ବସିଲେ ସେ ଯେ ଚକା ମାଡ଼ି। ନାମକରଣ ପରେ ପରେ, ଏକୋଇଶିଆ ପରେ ପରେ ଯୋଉ ବର୍ଷ ତମାମ ଭିତରେ ମହାପ୍ରଭୁଙ୍କ ଲୀଳାକୁ ଗୋଟେ ପଦରେ ବର୍ଣ୍ଣନା କରିଛନ୍ତି ପୁରାଣକାର। ଭଗବାନଙ୍କର ଅମୃତ ଲୀଳାକୁ ଆପଣ ଟିକେ ଶ୍ରବଣ କରନ୍ତୁ। କୋଉ କୋଉ ମାସରେ କଣ କଣ ଭଗବାନଙ୍କର ହେଲା। କଣ ଝୁଲିଲେ ଷଡ଼ ମାସରେ ବସି ଆଣ୍ଠୁ ମାଡ଼ି, ଅଷ୍ଟ ମାସରେ ବସିଲେ ସେ ଯେ ଚକା ମାଡ଼ି।
ଝୁଲିଲେ ଷଡ଼ ମାସରେ ବସି ଆଣ୍ଠୁ ମାଡ଼ି, ଅଷ୍ଟ ମାସରେ ବସିଲେ ସେ ଯେ ଚକା ମାଡ଼ି।
ଉଠିଲେ 10 ମାସେ ଧରି କାନ୍ଥ ବାଡ଼ି, ଦ୍ୱାଦଶ ମାସେ ଚାଲନ୍ତି ଟେକି ଟେକି ଗୋଡ଼।
ଉଠିଲେ କି 10 ମାସେ ଧରି କାନ୍ଥ ବାଡ଼, ଦ୍ୱାଦଶ ମାସେ ଚାଲନ୍ତି ଟେକି ଟେକି ଗୋଡ଼।
କହୁଁ କହୁଁ ବୈଶାଖ ମାସ ହୁଅନ୍ତେ ଆସି, ବନ୍ଦାଇଲେ ସ୍ୱନକ୍ଷତ୍ର ଶୁକ୍ଳ ଚତୁର୍ଦ୍ଦଶୀ।
କହୁଁ କହୁଁ ବୈଶାଖ ମାସ ହୁଅନ୍ତେ ଆସି, ବନ୍ଦାଇଲେ ସ୍ୱର୍ଣ୍ଣକ୍ଷେତ୍ର ଶୁକ୍ଳ ଚତୁର୍ଦ୍ଦଶୀ।
ନବ ଅଳଙ୍କାର ନବ ନବ ଝିନବାସ, ବାନ୍ଧିଲେ ତ୍ରିମୁଣ୍ଡ ଗଭା ନାନା ଜାତି ପୁଷ୍ପ।
ନବ ଅଳଙ୍କାର ନବ ନବ ଝିନବାସ, ବାନ୍ଧିଲେ ତ୍ରିମୁଣ୍ଡ ଗଭା ନାନା ଜାତି ପୁଷ୍ପ।
ମିଶାଇଣ ଚତୁସମ ଭାଲେ ଲେପି ହେଲେ, ସୁଗନ୍ଧ କସ୍ତୁରୀ ଚିତା କପାଳରୁ ଦେଲେ।
ମିଶାଇଣ ଚତୁସମ ଭାଲେ ଲେପି ହେଲେ, ସୁଗନ୍ଧ କସ୍ତୁରୀ ଚିତା କପାଳରୁ ଦେଲେ।
ଛଡ଼ାଇ କୁଙ୍କୁମ ଦେଲେ ଚତୁସମ ବୋଳି, ନୂଆ ନୂଆ ଅଳଙ୍କାର ଦିଶେ ଦେହ ଜଳି।
ଛଡ଼ାଇ କୁଙ୍କୁମ ଦେଲେ ଚତୁଃସମ ବଳି, ନୂଆ ନୂଆ ଅଳଙ୍କାର ଦିଶେ ଦେହ ଜଳି।
ଅନେକ ବରଣେ ସୁବେଶ କଲେ ପୁତ୍ର ବେନି, ବୋଲନ୍ତି ଯୁବତୀ ମାନେ କରେ ଅର୍ଘ୍ୟ ଘେନି।
ଅନେକ ବର୍ଣ୍ଣ ସୁବେଶ କଲେ ପୁତ୍ର ବେନି, ବନ୍ଦାନ୍ତି ଯୁବତୀ ମାନେ କରେ ଅର୍ଘ୍ୟ ଘେନି।
ହରି ହରି ବୋଲ। ପଡ଼ିଲା କହୁଳ ହୁଳି ବାଜେ ଶଙ୍ଖନାଦ, ମହୁରୀ ବୀଣା କାହାଳି ଫେରି ନାନା ବାଦ୍ୟ।
ପଡ଼ିଲା କି ହୁଳା ହୁଳି ବାଜେ ଶଙ୍ଖନାଦ, ମହୁରୀ ବୀଣା କାହାଳି ଭେରି ନାନା ବାଦ୍ୟ।
ଦେଖନ୍ତୁ, ମହାପ୍ରଭୁ ଶାସ୍ତ୍ର ପୁରାଣ ବର୍ଣ୍ଣନା କରିଦେଇଛନ୍ତି। ବର୍ଷେ ହେଇଗଲାଣି ଭଗବାନ ଜନ୍ମ ହବାର, ସ୍ୱ ନକ୍ଷତ୍ର ଦିବସ ଆସି ପହଞ୍ଚିଛି। ଆପଣଙ୍କର 6 ମାସରେ ଆଣ୍ଠୁ ମାଡ଼ିକିନି ଭଗବାନ ଝୁଲିଛନ୍ତି, ଅଷ୍ଟ ମାସରେ କ'ଣ କରିଛନ୍ତି, ଏମିତି ଆଜ୍ଞା ବର୍ଷ ତମାମ ଭିତରେ ଯାହା ଯାହା ପ୍ରଭୁ ଲୀଳା କରିଛନ୍ତି ପୁରାଣକାର ବର୍ଣ୍ଣନା କରିଛନ୍ତି। ଆମେ ବର୍ଣ୍ଣନା କରିବା ଏଇଠି ରୋଚକ ପୂର୍ଣ୍ଣ ତଥ୍ୟ। ମୁରାସୁର ଖବର ପାଇଛି, ଟିକେ ମାତ୍ର ସୁରାଗ ପାଇଛି। ଦେବତାମାନେ ଆନନ୍ଦରେ ବସିକି ଏକ ମହାସଭା କରିଛନ୍ତି। କୋଉଠି? ମେରୁଗିରି ଉପରେ। ନାମକରଣ ସରିଲା ପରେ ଦେବତାମାନେ ମହାସଭା କରିଛନ୍ତି। ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ଆମେ କହିଥିଲୁ। ରାସ୍ତାର ଯିବା ସମୟରେ କୌଣସି ଶବଯାତ୍ରା ଯଦି ଆପଣଙ୍କୁ ଦେଖିବାକୁ ମିଳେ, ଆପଣ କ'ଣ କରନ୍ତୁ ନା ତାକୁ ପାସ୍ କରିକି ଆପଣ ଯାଆନ୍ତୁନି, ଆପଣ ସେଠି ଅଟକି ଯାଆନ୍ତୁ। ଶବଯାତ୍ରାରେ ଆପଣ ସାମିଲ ହେଇଯାଆନ୍ତୁ, ଟିକେ କିଛି ସମୟ ପାଇଁ ଶବଯାତ୍ରାରେ ସାମିଲ ହେଇଯାଆନ୍ତୁ। ଆଉ କିଛି ପାଦ ଯାଇକିନି ପୁନର୍ବାର ଆପଣଙ୍କ ଗନ୍ତବ୍ୟ ପଥରେ ଆପଣ ଯାଆନ୍ତୁ, ଆପଣଙ୍କର ସବୁ ମଙ୍ଗଳ ହବ। କିନ୍ତୁ ଆମେ କହିଥିଲୁ ସେଇଠୁ ଆପଣ କ'ଣ ଆଣିବେ? ଆପଣ ଦେଖିବେ ଯେତିକି ବାଟ ଆପଣ ଯାଇଥିବେ, ସେଇ ଯୋଉ ବାଟରେ ଶବଯାତ୍ରାର ଶୁଭାରମ୍ଭ ଚାଲିଥିବ, ଶବଯାତ୍ରା ଚାଲିଥିବ, ସେଇ ବାଟରୁ ଟିକେ ମାଟି ଆପଣ ଆଣନ୍ତୁ, ଟିକେ ଧୂଳି ଆପଣ ଆଣନ୍ତୁ। ତାକୁ କ'ଣ କରନ୍ତୁ, ଯଦି ଆପଣଙ୍କ ଘରେ କିଏ ବହୁତ ଦିନର ବେମାରୀ ପଡ଼ିଥାଏ, ସେଇ ଧୂଳିରେ ତାକୁ ଆଣି ଝାଡ଼ି ଦିଅନ୍ତୁ। ମହାଲକ୍ଷ୍ମୀ ନୃସିଂହ ମନ୍ତ୍ରରେ 108 ଥର ମନ୍ତ୍ର ଜପି ରୋଗୀକୁ ଝାଡ଼ି ଦିଅନ୍ତୁ। ରୋଗୀର ସେଇ ଦିନ ଠାରୁ ଆରୋଗ୍ୟ ହବା ଆରମ୍ଭ ହବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଆପଣଙ୍କ ସମସ୍ୟାର୍ଥ ସମାଧାନ ଆପଣ ଶ୍ରବଣ କଲେ, ହାତ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହିରଣ୍ୟକଶିପୋ ବକ୍ଷ
ହିରଣ୍ୟକଶିପୋ ବକ୍ଷ
ଶୀଲଟକ ନଖଳାଏ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।